ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନର ଲାଷ୍ଟ ପାର୍ଟ ଭିଡ଼ିଓ ପଢ଼ିବୁ। ଆମେ କ'ଣ ଶିଖିଲେ? ଜୀବଜଗତରେ ସାଧାରଣତଃ ଦୁଇ ପ୍ରକାରର କୋଷ ବିଭାଜନ ଯଥା ମାଇଟୋସିସ୍ ଓ ମିଓସିସ୍ ଦେଖାଯାଏ। ମାଇଟୋସିସ୍ ମୁଖ୍ୟତଃ ଶରୀରର ବୃଦ୍ଧି ଓ କ୍ଷୟପୂରଣ ପାଇଁ ଏବଂ ମିଓସିସ୍ ଯୁଗ୍ମକର ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ମାଇଟୋସିସ୍ରେ ଗୋଟିଏ ମାତୃକୋଷର ଦୁଇଟି ତଥା ମିଓସିସ୍ରେ ଚାରୋଟି ଅପତ୍ୟ କୋଷ ଜାତ ହୋଇଥାନ୍ତି। ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟା ତିନି ପର୍ଯ୍ୟାୟ ବିଶିଷ୍ଟ, ଯଥା ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା ଓ ପରିପକ୍ୱନ ପ୍ରାବସ୍ଥା। ବଂଶ ରକ୍ଷା ଓ ବଂଶ ବିସ୍ତାର ପ୍ରତ୍ୟେକ ଜୀବର ବିଶେଷତ୍ୱ ଅଟେ। ଉଦ୍ଭିଦ ଓ ପ୍ରାଣୀମାନେ ଅଲିଙ୍ଗୀ ଜନନ ବା ଲିଙ୍ଗୀୟ ଜନନ ପଦ୍ଧତିରେ ବଂଶବୃଦ୍ଧି କରିଥାନ୍ତି। ବିଭାଜନ, କଳିକନ, ରେଣୁଭବନ ବା ଅଙ୍ଗୀୟ ଜନନ ପଦ୍ଧତିରେ ଉଦ୍ଭିଦରେ ଅଲିଙ୍ଗୀ ଜନନ ହୋଇଥାଏ। ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ବା ଅପତ୍ୟ ପ୍ରାଣୀ ଜାତ ହେଲେ ତାହାକୁ ଅନିଷେକ ଜନନ କୁହାଯାଏ। ଉଦ୍ଭିଦର ଜୀବକୋଷ ବା ଟିସ୍ୟୁଗୁଡ଼ିକୁ ସ୍ୱତନ୍ତ୍ର ରୂପେ ସଂଗଠିତ ପୋଷକ ମାଧ୍ୟମରେ ବଢ଼ାଇ ନୂତନ ଉଦ୍ଭିଦର ସୃଷ୍ଟିକୁ ଟିସ୍ୟୁ ପୋଷଣ କୁହାଯାଇଥାଏ। ଆବୃତ ବୀଜୀ ଉଦ୍ଭିଦର ଜନନାଂଶଗୁଡ଼ିକ ଫୁଲ ମଧ୍ୟରେ ଥାଏ। ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ଉପାୟରେ ଆସି ଗର୍ଭଶୀର୍ଷ ବା ଷ୍ଟିଗ୍ମାରେ ପଡ଼େ। ଏହାକୁ ପରାଗଣ ବା ପଲିନେସନ୍ କୁହାଯାଏ। ଫଳିକାର ତିନୋଟି ଅଂଶ ଥାଏ: ଗର୍ଭାଶୟ, ଗର୍ଭଦଣ୍ଡ ଏବଂ ଗର୍ଭଶୀର୍ଷ। ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖାଯାଏ। ଏହାକୁ ଦ୍ୱିସମାୟନ କୁହାଯାଏ। ଏଥିରେ ଗୋଟିଏ ପୁଂଯୁଗ୍ମକ ଓ ଡିମ୍ବକୋଷର ସମାୟନ ଏବଂ ଦ୍ୱିତୀୟ ପୁଂଯୁଗ୍ମକର ଦ୍ୱିତୀୟ କନ୍ୟଷ୍ଟି ସହିତ ମିଳନ ହୋଇଥାଏ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ସୃଷ୍ଟି ହୋଇଥାଏ। ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ ଏବଂ ଏହା ମଞ୍ଜି ମଧ୍ୟରେ ରହିଥାଏ। ଅଙ୍କୁରୋଦ୍ଗମ ଦ୍ୱାରା ମଞ୍ଜିରୁ ଚାରା ସୃଷ୍ଟି ହୁଏ ଓ ତାହା ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ପ୍ରତ୍ୟେକ ବହୁକୋଷୀ ଜୀବର ଶରୀର ଏକାଧିକ କୋଷକୁ ନେଇ ଗଠିତ। ଜୀବ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ। ଜନନ ପ୍ରକ୍ରିୟାରେ ସମ୍ପୃକ୍ତ କୋଷଗୁଡ଼ିକୁ ଜନନ କୋଷ ଓ ଶରୀରର ଅନ୍ୟ କୋଷଗୁଡ଼ିକୁ ସମୀୟ ବା କାୟିକ କୋଷ କୁହାଯାଇଥାଏ। ସମୀୟ କୋଷଗୁଡ଼ିକ ସମବିଭାଜନ ବା ମାଇଟୋସିସ୍ ଉପାୟରେ ବିଭାଜିତ ହୁଅନ୍ତି ଓ ଏମାନଙ୍କର ଗୁଣସୂତ୍ର 2n ରହେ। ଅର୍ଦ୍ଧବିଭାଜନ ବା ମିଓସିସ୍ ଦ୍ୱାରା ଜନନ କୋଷରୁ ଯୁଗ୍ମକ ସୃଷ୍ଟି ହୁଏ। ଯୁଗ୍ମକରେ ଗୁଣସୂତ୍ର ଅଧା ହୁଏ, ତେଣୁ n ଅଟେ। ଏମିବା ଦ୍ୱିବିଭାଜନ ଓ ବହୁବିଭାଜନ ଦ୍ୱାରା ସ୍ପଞ୍ଜ ଏମ୍ୟୁଲ୍ ସୃଷ୍ଟି କରି ଓ ହାଇଡ୍ରା କୋରକୋଦ୍ଗମ ପରି ଅଲିଙ୍ଗୀ ଜନନ ଉପାୟରେ ବଂଶ ବିସ୍ତାର କରନ୍ତି। ସ୍ପଞ୍ଜ ଓ ହାଇଡ୍ରାରେ ଲିଙ୍ଗୀୟ ଜନନ ମଧ୍ୟ ଦେଖାଯାଏ। ମାନବ ପୁରୁଷ ଜନନତନ୍ତ୍ର ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଓ ଶିଶ୍ନ ଆଦିକୁ ନେଇ ଗଠିତ। ଶୁକ୍ରାଶୟ ମଧ୍ୟରେ ଥିବା ସେମିନିଫେରସ୍ ନଳିକା ବା ଶୁକ୍ରଜନ ନଳିକା ଭିତରେ ଶୁକ୍ରାଣୁ ତିଆରି ହୋଇଥାଏ। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିଗ୍ କୋଷରୁ ପୁରୁଷ ହରମୋନ୍ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ଲେଡିଗ୍ କୋଷରୁ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୋଇଥାଏ। ଆଉ ଏଇଟା କ'ଣ? ଶୁକ୍ରଜନ ନଳିକାକୁ ମଧ୍ୟ କ'ଣ କୁହାଯାଇଥାଏ? ସେମିନିଫେରସ୍ ନଳିକା। ସ୍ତ୍ରୀ ଜନନତନ୍ତ୍ର ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଆଦିକୁ ନେଇ ଗଠିତ। ଯୁବକ୍ରାନ୍ତି ପରେ ଡିମ୍ବାଶୟ ମଧ୍ୟରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ନାମକ ଦୁଇଟି ହରମୋନ୍ କ୍ଷରିତ ହୁଏ। ପରିବାରର ପିଲା ସଂଖ୍ୟା ସୀମିତ ରଖିବା ପଦ୍ଧତିକୁ ପରିବାର ନିୟୋଜନ କୁହାଯାଇଥାଏ। ପରିବାର ନିୟୋଜନ ପାଇଁ ଦୁଇ ପ୍ରକାର ପଦ୍ଧତି ବ୍ୟବହାର ହୁଏ: ସ୍ଥାୟୀ ପଦ୍ଧତି ଏବଂ ଅସ୍ଥାୟୀ ପଦ୍ଧତି। ପୁରୁଷ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଭାସେକ୍ଟମି ଓ ସ୍ତ୍ରୀ ମହିଳା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବା ଟ୍ୟୁବେକ୍ଟମି ପାଇଁ ହେଉଛି ସ୍ଥାୟୀ ପରିବାର ନିୟୋଜନର ଦୁଇଟି ପଦ୍ଧତି। ଏଡ୍ସ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହୁଏ। ଯେକୌଣସି ରୋଗ ହେଲେ ଆଉ ଭଲ ହୁଏ ନାହିଁ। ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ଶ୍ୱେତ ରକ୍ତ କଣିକାମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ। ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ମହିଳାମାନଙ୍କର ଗର୍ଭଧାରଣଠାରୁ ଶିଶୁ ଜନ୍ମ ତଥା ପ୍ରସବ ପରେ ଉଭୟ ମା ଓ ଶିଶୁର ଯତ୍ନ ନେବା ରାଷ୍ଟ୍ରର ଏକ ମୁଖ୍ୟ ଦାୟିତ୍ୱ ଅଟେ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବଠାରୁ ପ୍ରସବ ପରକାଳୀନ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମାଇଟୋସିସ୍ ଏବଂ ମିଓସିସ୍ର ଶବ୍ଦ କେମିତି ଆସିଥିଲା ତାହା ଦେଖିବା। ମାଇଟୋସିସ୍ର ମୂଳ ଶବ୍ଦ ହେଉଛି ମାଇଟୋସ୍। ମାଇଟୋସ୍ର ଅର୍ଥ ହେଉଛି ଥ୍ରେଡ୍ ବା ସୂତା ବା ସୂତ୍ର। ୱାଲଥର ଫ୍ଲେମିଂ ଏକ ପ୍ରକାର କୋଷ ବିଭାଜନ ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ମାଇଟୋସ୍ ବା ସୂତ୍ରରେ ପରିଣତ ହେବା ଦେଖିଥିଲେ। ସୂତ୍ର ବା ମାଇଟୋସ୍ ଦୃଶ୍ୟମାନ ହେଉଛି। ଏହାକୁ ଭିତ୍ତି କରି ଏହି କୋଷ ବିଭାଜନର ନାମ ମାଇଟୋସିସ୍ ରଖାଯାଇଛି। ଅପରପକ୍ଷରେ ମିଓସିସ୍ର ମୂଳ ଶବ୍ଦ ମିଅନ୍ରୁ ଆସିଛି। ଏହାର ଅର୍ଥ ଟୁ ରିଡ୍ୟୁସ୍ ବା କମାଇବା। କ୍ରୋମୋଜୋମ୍ ସଂଖ୍ୟା ଅଧା ହୋଇଯାଇଥିବାରୁ ଏ ପ୍ରକାର କୋଷ ବିଭାଜନ ନାମ ମିଓସିସ୍ ରଖାଯାଉଛି।
ମାଇଟୋସିସ୍ର ପ୍ରମୁଖ ଘଟଣା ବା ପରିଣାମ ବା ଗୁରୁତ୍ୱ ହେଉଛି ମାତୃକୋଷରୁ ଜାତ ଦୁଇଟି ଅପତ୍ୟ କୋଷ ଭିତରେ ମାତୃକୋଷ ସହିତ ଡିଏନ୍ଏର ସମବଣ୍ଟନ। ତେଣୁ ଏହାକୁ ଇକ୍ୱେସନାଲ ଡିଭିଜନ କୁହାଯାଏ। ସେହିପରି ମିଓସିସ୍ର ପ୍ରମୁଖ ଘଟଣା ହେଉଛି କ୍ରୋମୋଜୋମ୍ ସଂଖ୍ୟା 2nରୁ ଏନ୍କୁ ହ୍ରାସ ହେବା। ସେ ଦୃଷ୍ଟିରୁ ଏହାକୁ ରିଡକ୍ସନାଲ ଡିଭିଜନ କୁହାଯାଉଛି। ଓଡ଼ିଶାରେ ମିଓସିସ୍ ପାଇଁ ଅର୍ଦ୍ଧାୟନ ବା ଅର୍ଦ୍ଧ ବିଭାଜନ ଓ ରିଡକ୍ସନାଲ ଡିଭିଜନ ପାଇଁ ନ୍ୟୁନକ ବିଭାଜନ, ଏହିପରି ଦୁଇଟି ଭିନ୍ନ ଶବ୍ଦ ବ୍ୟବହାର କରାଯାଉଛି। ପ୍ରଥମ ଶବ୍ଦଟି ପ୍ରକ୍ରିୟାର ନାମ ଭାବେ ଏବଂ ଦ୍ୱିତୀୟ ଶବ୍ଦଟି ବିଭାଜନର ପ୍ରମୁଖ ଘଟଣା ସୂଚାଇବା ପାଇଁ। କିନ୍ତୁ ଉଭୟ ମାଇଟୋସିସ୍ ଓ ଇକ୍ୱେସନାଲ ଡିଭିଜନ ପାଇଁ ଗୋଟିଏ ମାତ୍ର ଶବ୍ଦ ସମବିଭାଜନ ହିଁ ଏପର୍ଯ୍ୟନ୍ତ ବ୍ୟବହାର ହୋଇ ଆସୁଅଛି। ଉଭୟ ପ୍ରକ୍ରିୟାର ନାମ ଏବଂ ପ୍ରମୁଖ ଘଟଣା ସୂଚାଇବା ପାଇଁ ଏକା ଓଡ଼ିଆ ଶବ୍ଦର ବ୍ୟବହାର ଯୁକ୍ତିଯୁକ୍ତ ସଙ୍ଗତ ନୁହେଁ। ତେଣୁ ମାଇଟୋସିସ୍ ପାଇଁ ସୂତ୍ରାୟନ ଏବଂ ଇକ୍ୱେସନାଲ ଡିଭିଜନ ପାଇଁ ସମବିଭାଜନ ବ୍ୟବହାର କରିବା ବାଞ୍ଛନୀୟ ଅଟେ। ବିଜ୍ଞାନ ଭିତ୍ତିକ ସଠିକତା ସହ ଏହି ଦୁଇଟି ଭିନ୍ନ ଶବ୍ଦ ଅର୍ଦ୍ଧାୟନ ଓ ନ୍ୟୁନକ ବିଭାଜନ ସହ ଧ୍ୱନିମେଳ ରକ୍ଷା କରିବ। ତ ମାଇଟୋସିସ୍ ସୂତ୍ରାୟନ ଏବଂ ଇକ୍ୱେସନାଲ ଡିଭିଜନ ହେଉଛି ସମବିଭାଜନ, ମିଓସିସ୍ ହେଉଛି ଅର୍ଦ୍ଧାୟନ ଏବଂ ରିଡକ୍ସନାଲ ଡିଭିଜନ ହେଉଛି ନ୍ୟୁନକ ବିଭାଜନ। ତ ଏଇ ଶବ୍ଦାବଳୀରେ ଯେତିକି ଦିଆଯାଇଛି ଓଡ଼ିଆ ଇଂଲିଶରେ, ଏସବୁ ଜିନିଷ ଯଦି ଆପଣମାନେ ମନେ ରଖିବେ, ତ ଆପଣମାନେ ଭବିଷ୍ୟତରେ ଯଦି ବିଜ୍ଞାନ ବିଭାଗରେ କିଛି ପଢ଼ିବାକୁ ଚାହିଁବେ, ତ ତା ପାଇଁ ଆପଣଙ୍କୁ ଏ ବହୁତ ସାହାଯ୍ୟ କରିବ। ତ ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।